ଦିୱାନା ହେଲି ତୋ ପାଇଁ ଖୁବ୍ ଶୀଘ୍ର ଆସୁଛି ଆପଣଙ୍କ ନିକଟସ୍ଥ ସିନେମା ହଲରେ, 13 ତାରିଖ ଦିନ ମୁକ୍ତିଲାଭ କରିବାକୁ ଯାଉଛି। ଏବଂ ଯେମିତିକି ଜାଣିଛନ୍ତି, ଆଜି ସନ୍ଧ୍ୟାରେ ଆମ ଏଣ୍ଟରଟେନମେଣ୍ଟ ଜାରି ରଖିଛନ୍ତି ଶ୍ରୀତମ ଭାଇ, ରିୟା ମ୍ୟାଡାମ ଏବଂ ମୁନ୍ନା ଭାଇ। ତେବେ ପ୍ରଥମେ ରିୟା ମ୍ୟାଡାମକୁ ପଚାରିବାକୁ ଚାହିଁବି, ମ୍ୟାଡାମ, ଆପଣଙ୍କ ଫେଭରେଟ ଗୀତ କୋଉଟା ଏ ଫିଲ୍ମରେ?
ମୋ ଫେଭରେଟ ଗୀତ ଦିଟା ଅଛି।
ଆଚ୍ଛା, ଦିଟା।
ଗୋଟେ ହେଲା ଟାଇଟଲ ଟ୍ରାକ୍, ଯୋଉଟା କି ଏନି ଟାଇମ ଗୋଟେ ମଣିଷ ଯଦି ଚାହିଁବ ଶୁଣିକି ଖୁସି ହବ, ତାକୁ ଶାନ୍ତି ଲାଗିବ, ଭେରି ସୁଦିଂ। ଆଉ ଗୋଟେ ଗୀତ ଅଛି ଟୁ କୁମୁସି। ତ ତାର ନାଁଟା ଯେମିତି ଟୁ କୁମୁସି, ଭେରି ଇଣ୍ଟରେଷ୍ଟିଂ, ସେ ଗୀତଟା ବି ସେମିତି ଇଣ୍ଟରେଷ୍ଟିଂ ହେଇଛି। ମାନେ ଯୋଉ ଚିଡା ଚିଡି କଥା କହୁନଥିଲ, ସେ ଗୀତରେ ପ୍ରପରଲି ଦେଖା ହେଇଛି, ମାନେ ହିରୋ ହିରୋଇନଙ୍କ ଭିତରେ ଏମିତି ଚିଡା ଚିଡି। ଆଣ୍ଡ ବହୁତ ବଢିଆ କୋରିଓଗ୍ରାଫି ଦିଟାକ ଗୀତର, ଇନଫ୍ୟାକ୍ଟ ସବୁ ଗୀତର ହେଇଛି, ଅଲଗା ଅଲଗା କୋରିଓଗ୍ରାଫର ମାନେ କରିଛନ୍ତି। ସୋ ଏଇ ଦିଟା ମୋର ପର୍ସନାଲ ଫେଭରେଟ।
ଆଚ୍ଛା, ଏମିତି କୋଉ ଗୀତ ସୁଟିଂ କଲାବେଳେ କିଛି ଏକ୍ସପିରିଏନ୍ସ ମନେ ଥିବ ଯାହା ସେୟାର କରିବାକୁ ଚାହିଁବେ?
ଗୋଟେ ଏକ୍ସପିରିଏନ୍ସ ତ କହିଲି, ଆଉ ବାକି ଏତିକି ମୋର ମନେ ଅଛି କି ବହୁତ ଖରାରେ ଆମେ ସୁଟ୍ କରୁଥିଲୁ। ମୋର ମନେ ଅଛି, ମାନେ ଲାଇକ୍ 46-47 ଡିଗ୍ରୀ ସେତେବେଳେ ଖରା ହଉଥିଲା, ଆଉ ପୁରା ବାହାରେ ସୁଟ୍ ଥିଲା, ଆଉ ଅଲଗା ଅଲଗା ମାନେ ବହୁତ ହି ସୁନ୍ଦର ସୁନ୍ଦର ଜାଗାରେ, ଓଡ଼ିଶାରେ ହିଁ ହେଇଛି, ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗାରେ ସୁଟ୍ ହେଇଛି। ଆଣ୍ଡ କଷ୍ଟ୍ୟୁମ ଗୁଡା ବହୁତ ସୁନ୍ଦର ହେଇଥିଲା। ତ ଆଉ ସବୁଠୁ ମଜା ଲାଗୁଥିଲା କି ସବୁ ଗୀତରେ ଅଲଗା ଅଲଗା କୋରିଓଗ୍ରାଫରଙ୍କ ସହିତ କାମ କରିବାକୁ ମିଳୁଥିଲା। ବୋଧେ ଚାରିଟା ପାଞ୍ଚଟା କୋରିଓଗ୍ରାଫରଙ୍କ ସହିତ ମୁଁ ଗୋଟେ ଫିଲ୍ମରେ କାମ କରିଦେଇଛି। ସୋ ସେଇଟା ଗୋଟେ ଡିଫରେଣ୍ଟ, ମାନେ ଇଚ୍ ସଙ୍ଗରେ ଆପଣ ଗୋଟେ ଡିଫରେଣ୍ଟ ଫ୍ଲେଭର ପାଇବେ ଜଷ୍ଟ because of different choreographer.
ମୁଁ ଜାଣିଛି ପରା, ଶ୍ରୀତମ ଭାଇଙ୍କ ମାନେ ଯେତେବେଳେ କାମ ଆସେ ସେ ସବୁବେଳେ କିଛି ନା କିଛି ଡିଫରେଣ୍ଟ। ବାହା ହେଲେ ଶଗଡ଼ ରିକ୍ସା ନେଇକି, ମାନେ ସମସ୍ତେ ଜାଣିଛନ୍ତି।
ଗୋଟେ ଗୀତ ଇନଫ୍ୟାକ୍ଟ ଆମର ଗୋଟେ ଟାଇଟଲ ଟ୍ରାକ୍ ନା, ଟାଇଟଲ ଟ୍ରାକ୍ ଟା ଦିଟା କୋରିଓଗ୍ରାଫର କରିଛନ୍ତି।
ଆଚ୍ଛା, ଆଇ ମାନେ ମ୍ୟୁଜିକ ଡାଇରେକ୍ଟର ଗୋଟେ ଫିଲ୍ମରେ ଦିଟା ଥାନ୍ତି, ଲିରିକ୍ସ ରାଇଟର ଥାନ୍ତି, ଇଏ କୋରିଓଗ୍ରାଫର ବି ଗୋଟେ ଗୀତରେ ଦିଟା, ମୁଁ ଫାର୍ଷ୍ଟ ଟାଇମ ପାଇଁ ଶୁଣୁଛି।
ହଁ।
ଆଣ୍ଡ ଯେମିତି କହିଲି, ଶ୍ରୀତମ ଭାଇ ତ ସବୁବେଳେ ନିଆରା, ବାହା ହେଲେ ନିଆରା ଢଙ୍ଗରେ, ତାପରେ ଏମିତି ଫିଲ୍ମ କରୁଛନ୍ତି ରାଜକୁମାର ସନ୍ତୋଷ ଆକ୍ଟର ଯେମିତି ଲମ୍ବା ହେଇକି ଅଛନ୍ତି, ମ୍ୟୁଜିକ ଡାଇରେକ୍ଟର କଣ କୋରିଓଗ୍ରାଫର ବି ଲମ୍ବେଇକି ଯାଇଛନ୍ତି।
ସେ ନିଜେ ବି କୋରିଓଗ୍ରାଫି କରିଦେଇଛନ୍ତି।
ଆଚ୍ଛା, ତାହେଲେ କୋରିଓଗ୍ରାଫି ଦେଖିବାକୁ ମିଳିବ ଶ୍ରୀତମ ଭାଇଙ୍କର ବି ଫିଲ୍ମରେ।
ସିରିୟସଲି।
ଆଚ୍ଛା ଶ୍ରୀତମ ଭାଇ, ଆପଣଙ୍କ ଫେଭରେଟ ଗୀତ କୋଉଟା ଏଇ ଫିଲ୍ମରେ?
ମୋ ଫିଲ୍ମରେ?
ହଁ, ମାନେ କୋଉ ଫେଭରେଟ ଗୀତଟା ଆପଣଙ୍କର?
ଏଥର ତ ସବୁ ଗୀତ ମୋତେ ମୋର ହେଉଛି ଫେଭରେଟ୍। ଡେଫିନେଟଲି କହିବି ଯେ ହେଉଛି ଆର ଟାଇଟଲ୍ ଟ୍ରାକ୍ ହେଉଛି ମୋର ସବୁଠୁ ହେଉଛି କ୍ଲୋଜ୍ ଟୁ my heart, କାରଣ ସେ ଗୀତ ଆମର କରିବା ପାଇଁ ବହୁତ ସମୟ ଲାଗିଥିଲା, ପାଖାପାଖି 2 ମାସ ଲାଗିଥିଲା ସେ ଗୀତଟା ଆମେ କନସିଭ୍ କରିବା ପାଇଁ, ତାର ଟାଇଟଲ୍ ଟ୍ରାକ୍ଟାକୁ ତିଆରି କରିବା ପାଇଁ। କିନ୍ତୁ ଯେତେବେଳେ ହେଲା, ମାନେ ଅଧଘଣ୍ଟା ଭିତରେ ଗୀତଟା ହେଇଗଲା। ମାନେ ହେବା ପାଇଁ 2 ମାସ ଲାଗିଲା, କିନ୍ତୁ ଏୟାରପୋର୍ଟରୁ, ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଭିତରେ ପହଞ୍ଚିଲା ଭିତରେ ଗୀତ କିନ୍ତୁ ହେଇଗଲା। ସେତେବେଳେ ଖାଲି ମୋ ମୁଣ୍ଡରେ ଗୋଟେ ଆସିଲା ଯେ ତା ଟାଇଟଲ୍ ଟ୍ରାକ୍ର ଯେଉଁ ଏଣ୍ଡ ପାର୍ଟଟା, ଯେଉଁଟା ମାନେ ଘୋଷା ପାର୍ଟଟା, ଦିବାନା ହେଲି ତୋ ପାଇଁ।
ଆମେ ସମସ୍ତେ ଜାଣିଛୁ ଶ୍ରୀତମ ଭାଇ ଭଲ ଗୀତ ଗାଆନ୍ତି। ତାହେଲେ ଶ୍ରୀତମ ଭାଇ ଆଉ ଟିକେ ଅଧିକା, ମାନେ ଏତିକି ହେଲେ ଚଳିବନି, ପୁରା ଗୀତ ଟିକେ ଗାଇବାକୁ ପଡିବ।
ତାର ଗୀତଟା ହେଉଛି, ଛାତି ତଳେ ମୋର ଶୁଭେ ତୋ ସ୍ପନ୍ଦନ, ପ୍ରେମ ତୋର ମତେ ଦେଲା ଜୀବନ, ଓ ଜାଣେ ନା ମୁଁ ତତେ କେତେ ଭଲ ପାଏ, ଭଲ ପାଇବାର ଶେଷ ସୀମା ଯାଏ, ଲାଗେ ଆଜି ତୋ ବିନା ଏକା ରହି ହୁଏ ନା, ସବୁ କିଛି ଦେଲି ହଜେଇ, ଦିୱାନା ହେଲି ତୋ ପାଇଁ, ଦିୱାନା ହେଲି ତୋ ପାଇଁ, ଦିୱାନା ଦିୱାନା ହେଲି, ଦିୱାନା ଦିୱାନା ହେଲି, ଦିୱାନା ହେଲି, ଦିୱାନା ହେଲି ତୋ ପାଇଁ।
ତେବେ ମୁନ୍ନା ଭାଇ, ଆପଣଙ୍କ ଫେଭରେଟ ଗୀତ କୋଉଟା ଫିଲ୍ମରେ?
ମୋର ଫେଭରେଟ୍ ଦୁଇଟି ଗୀତ।
ଆଚ୍ଛା।
ଯୋଉ ଗୀତ କି ଆମର ହିରୋଇନ କି ପସନ୍ଦ ହେଇଛି, ଦିୱାନା ହେଲି ତୋ ପାଇଁ, ଟୁକ୍ ମୌସି।
ଆଚ୍ଛା। ହଁ।
ଆଉ ଦିୱାନା ହେଲି ତୋ ପାଇଁ ଆମର ମହମ୍ମଦ ଇରଫାନ ଯେବେ ରେକର୍ଡ ଚାଲିଥିଲା, ମୁଁ ସେବେଠୁ ଦିୱାନା ହେଇଥିଲି।
ଆଚ୍ଛା।
ସେ ଗୀତରେ ଦିୱାନା, ସେ ଗୀତଟି ଏତେ ସୁଇଟ୍ ଥାଏ। ସେ ମୋର ଆଉ ଗୋଟେ ଅଛି ସାନଙ୍କର, ସେ ଗୀତରେ ମତେ ବହୁତ ଭଲ ଲାଗେ। ଜଣେ କହନ୍ତି ନା କି ରାତିରେ ନିଦ ହୁଏନି, ରାତିରେ ନିଦ ନହେଲେ ମୁଁ ଲଗଭଗ 2-4 ରାତି ଲଗେଇଛି, ଆଖି ନିଦ ଯେତେବେଳେ ଆପଣ ସ୍ଲୋ ମୋସନ ଭିତରେ ଲଗେଇଦେବେ, ସେ ନିଦ ହେଇଯାଏ।
ଆଚ୍ଛା।
ସେ ଗୀତଟି ଏତେ ଭଲ ଲାଗେ, ଏତେ ସୁଇଟ୍ ଲାଗେ, ସାନ୍ ଏତେ ଭଲ ଭାବରେ ଗାଇଛନ୍ତି ଗୀତଟିକୁ, ସମସ୍ତଙ୍କୁ ବହୁତ ଖୁସି ଲାଗିବ ଗୀତଟି।
ଆଚ୍ଛା।
ଆଚ୍ଛା, ମାନେ ଏ ଫିଲ୍ମରେ ଆପଣ, ଆମେ ସମସ୍ତେ ଜାଣିଛୁ ରିୟା ମ୍ୟାଡାମ ବଢିଆ ଡ୍ୟାନ୍ସ କରନ୍ତି।
ଓକେ।
ତ ଏଥିରେ ଗୀତ ସବୁ ବହୁତ ଅଛି ଆଣ୍ଡ ଡ୍ୟାନ୍ସ କରିବାକୁ ବି ପଡିଥିବ ଆପଣଙ୍କୁ।
ହୁଁ, ନିଶ୍ଚିତ।
ତ ତାଙ୍କ ସାଙ୍ଗେ ଡ୍ୟାନ୍ସ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ଫୁଲ ଏନ୍ଜୟ କରିଛୁ, ଫୁଲ ଏନ୍ଜୟ, ବିନ୍ଦାସ।
ଫୁଲ ଏନ୍ଜୟ।
କିନ୍ତୁ ଗାଳି ଶୁଣିବାକୁ ପଡୁଛି ଆମ ବାବୁ ଭାଇଠୁ, କୋରିଓଗ୍ରାଫର ବାବୁ ଭାଇ ବହୁତ ଗାଳି ଦେଇଛନ୍ତି, ଆରେ ଏମିତି କର, ସେମିତି କର, ଇଆଡ଼େ ଅନାନା, ସିଆଡ଼େ ଅନାନା, ବହୁତ। ମାନେ ଆମର ତ ବାବୁ ଭାଇ ଗୋଟେ ବହୁତ ଭଲ ବଡ଼ କୋରିଓଗ୍ରାଫର ହେଲା। ରିୟା ବି ମୋତେ ବହୁତ ସପୋର୍ଟ ବି କରିଛନ୍ତି, ନାଇଁ ପ୍ରଦୀପ, ଏମିତି କର, ହେଲା।
ଆଚ୍ଛା, ତାମାନେ ସବୁଠୁ ସପୋର୍ଟ ମିଳିଛି ଆପଣଙ୍କୁ ଗୋଟେ ଫର୍ଷ୍ଟ ଫିଲ୍ମରେ, ମାନେ ସବୁଠୁ ଅଧିକ,
ରିୟା, ରିୟା ଖାସ,
ଆରେ
ସବୁଠୁ ଅଧିକା ଖାସ୍।
ରିଏଲି ଏକଦମ।
ମାନେ ଏମିତିଆ ଦିବାନା କୋଉଠି ଆପଣ ଦେଖିନଥିବେ, ଏମିତିଆ ହିରୋ ଯେ ଏମିତିଆ ହିରୋଇନଙ୍କ ଦିବାନା ହେଇଯାଇଛି, ମାନେ ତାଙ୍କର ସବୁ ହଁରେ ସେ ହଁ ମିଶଉଛନ୍ତି।
ତାର କାରଣ
ନା, ବେଳେ ବେଳେ ରିୟାକୁ ବି ସେ ପ୍ରିୟା ବୋଲି ଡାକିଦିଏ।
ଅଛି, ପ୍ରିୟା ବୋଲି ଲାଗିଦିଏ,
ସେଇଥିପାଇଁ ବୋଧେ ଗୀତଟା ପଡିଛି ଓରେ ପ୍ରିୟା, ସେଥିରେ ଅଛି ବୋଧେ ଗୀତଟା।
ଓରେ ପ୍ରିୟା।
ଭାଇ, ଆପଣ ଯେମିତିଆ ନେଗେଟିଭ ରୋଲରେ ଆସୁଛନ୍ତି, ମତେ ଲାଗୁଛି ଆକ୍ସନଟା ପୁରା ଭରପୁର ଅଛି। ତ କଣ ଟିକେ ଆକ୍ସନ ବିଷୟରେ ମତେ କୁହନ୍ତୁ, କଣ ସ୍ପେଶାଲ ଆକ୍ସନ ଅଛି ଏଇ ଫିଲ୍ମରେ?
ଆଜିକାଲି ଯେଉଁ ଫିଲ୍ମ ହେଉଛି ସେଥିରେ ଆକ୍ସନ୍ କେହି ରଖୁନାହାନ୍ତି, କାରଣ ଆକ୍ସନରେ ବହୁତ ପଇସା ଖର୍ଚ୍ଚ ହୁଏ।
ଆଜ୍ଞା।
ତେଣୁ ଏବେ ସମସ୍ତେ କଟ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ଫିଲ୍ମରେ ହେଉଛି ଦୁଇଟା ଫାଇଟ୍ ଅଛି, ଯେଉଁଟାକି ମୁନାର ଗୋଟେ ବଢ଼ିଆ ଫାଇଟ୍ ଅଛି, ପୁରା ରୋପ୍ ଫୋପ୍ ଲାଗିକିନା ବଢ଼ିଆ। ଭିଲେନ୍ ମାନେ ହିରୋଇନକୁ ନେଇଯାଇଥିବେ ଏବଂ ମୁନା ତାକୁ ଯାଇକି ରେସ୍କ୍ୟୁ କରୁଛି। ମୁନାର ମାନେ ଆଉ ପପୁର ମିଶିକିନା ଫାଇଟ୍ କରିଛନ୍ତି, ବହୁତ ବଢ଼ିଆ ଫାଇଟ୍। ଜୁଡୋରାମୁ ଯିଏ ଜାଣିଛନ୍ତି, ମାନେ ଇଣ୍ଡିଆର one of the best fight master, ସିଏ ହେଉଛନ୍ତି ଫାଇଟ୍ କୋରିଓଗ୍ରାଫି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବି ଯେ ଫାଇଟ୍ ଏ ଫିଲ୍ମର ଗୋଟେ ହେଉଛି ଗୋଟେ ଅଙ୍ଗ କହିବାକୁ ଗଲେ, କାରଣ ଯୋଉ ଯୋଉ ଜାଗାରେ ରିକ୍ୱାରମେଣ୍ଟ ଅଛି ଫାଇଟ୍ର, ସେଇ ଜାଗାରେ ଆମେ ହେଉଛି ଫାଇଟ୍ ରଖିଛୁ। ଗୋଟେ ହେଉଛି ମଝି ପାର୍ଟରେ, ଯୋଉଠିକି ହିରୋଇନ୍ କନଭିନ୍ସ ହେଉଛି ଯେ ନାଇଁ, ଏଇ ପିଲା ଛଡ଼ା ମୁଁ ଅନ୍ୟ କୋଉଠି ଆଉ ମୋ ଦିଲକୁ ଦେଇପାରିବିନି, ଯେଉଁଠି ବି ଏଇ ପିଲାଟା ଯିଏ ଦିବାନା ହେଉଥିଲା ମୋ ପାଇଁ, ସେଇ ପିଲା ପାଇଁ ମୁଁ ଦିବାନୀ ଏବେ ହେବାକୁ ପଡ଼ିବ। ତ ସେଇ କଥାଟା ଗୋଟେ ଅଛି। ଆଣ୍ଡ ଆଉ ଗୋଟେ ହେଉଛି କ୍ଲାଇମ୍ୟାକ୍ସ ଫାଇଟ୍, ଯୋଉଠିକି କ୍ଲାଇମ୍ୟାକ୍ସ ଫାଇଟ୍ରେ ହେଉଛି ବହୁତ ବଡ଼ ଫାଇଟ୍ଟା ଅଛି ଆଣ୍ଡ ସେଇଠି ଟୋଟାଲ କଥାଟା ରିଭିଲ୍ ହେଉଛି। ତେଣୁ ନିଶ୍ଚିତ ଭାବରେ କହିବି ଆର ଫାଇଟ୍ ସିକ୍ୱେନ୍ସ ବହୁତ ଜବରଦସ୍ତ ଆଣ୍ଡ ଯୋଉ ଜାଗାରେ ଫାଇଟ୍ ଦରକାର ସେଇ ଜାଗାରେ ହିଁ ଫାଇଟ୍ ଅଛି।
ଆଉ ବହୁତ ଦମଦାର ଦମଦାର ଡାଇଲଗ ଆପଣ ମାରିଛନ୍ତି ଫିଲ୍ମରେ, ମାନେ ଯୋଉ ଲୁକ୍ ଅଛି ତା ସାଙ୍ଗେ ଡାଇଲଗ ଗୁଡ଼ା ବି ସେମିତି ହେଇଛି। ଗୋଟିଏ ଡାଇଲଗ ଲିସନର ମାନଙ୍କ ପାଇଁ।
ତା ଦେହରେ ଗୋଟେ ଡାଇଲଗଟା ଅଛି, ତମର ଏ ଚିକଣା ଚେହେରାର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କୋଟି କୋଟି ଟଙ୍କା, ତମେ ହେଲ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଏ କୁକୁଡ଼କୁ କୁକୁଡ଼କୁ
ଆରେ ବାପରେ!
ଏଇ न जाओ सैया छुड़ा के बैया, ଏ ଚାଲ।
ବାପରେ, ମାନେ ଏକା ସାଙ୍ଗରେ କେତେ ମଡୁଲେସନ ଦେଖୁଛନ୍ତି। ଆଚ୍ଛା ମୁନା ଭାଇ, ଆପଣ ବି ଫିଲ୍ମରେ ହିରୋ, ମାନେ ଆପଣଙ୍କ ବି ସେମିତି କିଛି ଡାଇଲଗ ମେମୋରେବଲ ହେଇଯାଇଥିବ ଫିଲ୍ମର।
ହୁଁ, ନିଶ୍ଚିତ ନିଶ୍ଚିତ।
ଆଚ୍ଛା, କୋଉ ଫିଲ୍ମଟା, ମାନେ କୋଉ ଡାଇଲଗଟା ମତେ ଟିକେ କୁହନ୍ତୁ।
ମାନେ ଆପଣମାନେ କିଏ ହସିବେନି,
ନାଇଁ ନାଇଁ ନାଇଁ, ଯୋଉ ମୁଁ
ଜମା ହସିବୁନି ଆମେ।
ପ୍ରଥମ କଥା।
ଏଠି ମୁନାକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସେ ମାନେ ଆମେ ତାକୁ ରେକ୍ଟିଫାଏ କରିବା ପୂର୍ବରୁ ଯୋଉ ଡାଇଲଗ ସେ କହିଥିଲା, ଯୋଉ ନିଜ ପ୍ୟାଟର୍ନରେ ଗୋଟେ କହିଥିଲା, ସେ ଗୋଟେ କମିକ ୱେରେ ସେ ପ୍ୟାଟର୍ନଟାକୁ କହେ, ମୁଁ ତାକୁ ରିକ୍ୱେଷ୍ଟ କରି ସେମିତି ପ୍ୟାଟର୍ନରେ କହିବ।
ହଁ, ଓକେ ଓକେ ଓକେ, ହଁ, ଓକେ, ଠିକ ଅଛି। ହଁ, ଠିକ ଠିକ, ଶୁଣନ୍ତୁ।
ଆଚ୍ଛା, ମାନେ ଫିଲ୍ମର ଓରିଜିନାଲ ଡାଇଲଗ ଆପଣଙ୍କ ପ୍ୟାଟର୍ନରେ, ମୁନା ଭାଇଙ୍କ ପ୍ୟାଟର୍ନରେ।
ହଁ,
ଓକେ।
ନା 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 ନା, ବର୍ତ୍ତମାନ ମୁଁ କିଛି ଶୁଣିବାର ନାହିଁ। ଶୁଣ, କୁଆଁ କୁଆଁ କୁଆଁ, ବର୍ଷକୁ 12ଟା ଛୁଆ।
ମାନେ ଏଇଟା ନିଜର ହେଇଗଲା ଭଳିଆ।
ଏଇଟା ସିଏ ଅଧିକ କହିଦେଲା।
ମାନେ ସୀତମ ଭାଇ, ଆକ୍ଚୁଆଲ ଡାଇଲଗ କଣ ଥିଲା?
ଆକ୍ଚୁଆଲି ଏଇଟା ଗୋଟେ ରୋମାଣ୍ଟିକ ଟ୍ରାକ୍।
ନାଇଁ, ଡାଇଲଗ ସେମିତି ଥିଲା।
ଆଚ୍ଛା।
ଆକ୍ଚୁଆଲି ଡାଇଲଗଟା ତ ସେୟା ଥିଲା, ମାନେ ଇଏ ପ୍ରଥମ ମାନେ ବହୁତ ଦିନ ପରେ ହଉଛି ଯୋଉଠିକି ହିରୋଇନ ରାଜି ହଉଛି, ରିୟା ରାଜି ହଉଛି ଯେ ହଁ, ଆକ୍ସେପ୍ଟ କରୁଛି ଯେ ହଁ ମୁଁ ତାକୁ ଆକ୍ସେପ୍ଟ ହେଇଗଲା।
ଆଚ୍ଛା, ପ୍ରପୋଜାଲ ଆକ୍ସେପ୍ଟ ହେଇଗଲା।
ଆଣ୍ଡ ରିୟା ବାରମ୍ବାର କହୁଛି ଯେ ମୋର ତମକୁ କିଛି କହିବାର ଅଛି, ମୋର ଲାଇଫ ବିଷୟରେ କହିବାର ଅଛି। ଇଏ କହୁଛି ମୋର କିଛି ଶୁଣିବାର ନାହିଁ।"
ଆଚ୍ଛା।
କୁଆଁ କୁଆଁ କୁଆଁ, ବର୍ଷକୁ 12ଟା ଛୁଆ।
ଏଇଟା କିନ୍ତୁ ଥିଲା ମୁନା ଭାଇଙ୍କ ପ୍ୟାଟର୍ନ, ସେ ତାଙ୍କ ଷ୍ଟାଇଲରେ।
ଏଇଟା ହଁ, ଏଇଟା ମୁନା ପ୍ୟାଟର୍ନ।
ମାନେ ଡାଇଲଗ ପୁଣି ଆଗକୁ ଆପଣଙ୍କ ପ୍ୟାଟର୍ନରେ ତିଆରି ହେଇଥିଲା କି ନାହିଁ?
ହଁ, ଓକେ, ଶୁଣ, ତୁ ଯା, ଭାଇକୁ କଣ ସାରା ଦୁନିଆକୁ କହିଦେ, ଏ ବାହାଘର ନିଶ୍ଚୟ ହେବ।
ହଁ, ଟିକେ ପ୍ଲିଜ ଆଗକୁ ଯାଆନ୍ତୁ।
ସ୍ୱୟଂ ଭଗବାନ ଆସିଲେ ମଧ୍ୟ ଏ ବାହାଘର ଅଟକେଇବେନି। ଯା।
ଭଗବାନ ଅଟକାନ୍ତୁ ବା ନ ଅଟକାନ୍ତୁ, ଏ ଶୈତାନ ଅଟକେଇବ।
ଆରେ ବାପରେ! ହଲରେ ରିଲିଜ ହବ 13 ତାରିଖ ଦିନ, ଆପଣ ନିଶ୍ଚୟ ଦେଖିବାକୁ ଯିବେ। ଏତେ କଥା ଶୁଣି ସାରିଲା ପରେ ଆପଣଙ୍କୁ ତ ଦେଖିବାକୁ ଇଚ୍ଛା ହବନି। ଆଣ୍ଡ ଏଇ ଯୋଉ ଦମଦାର ଡାଇଲଗ ସବୁ ଅଛି, ଏତେ ଦମଦାର ଷ୍ଟାରକାଷ୍ଟ ଅଛି, ଆଣ୍ଡ କୋରିଓଗ୍ରାଫର ଏତେ ୟୁଜ୍ ହେଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବି ଏତେ ଭଲ ଅଛନ୍ତି, ଗୀତ ବଡ଼ା ଏତେ ରୋମାଣ୍ଟିକ ହେଇଛି, ଭଲ ହେଇଛି, ଆଣ୍ଡ ସବୁଥିରେ ନାଚିବାକୁ ଇଚ୍ଛା ହଉଛି। ତ ସବୁ କଥା ଜାଣିଲା ପରେ ବର୍ତ୍ତମାନ ଯାଉ ଯାଉ ଲାଷ୍ଟଲି ମୁଁ ଶ୍ରୀତମ ଭାଇଙ୍କୁ ଏବଂ କାଷ୍ଟକୁ ପଚାରିବାକୁ ଚାହିଁବି, ଆପଣ ଲିସନର ମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ କହିବି ଯେ ମୋର ସବୁବେଳେ ପ୍ରଥମରୁ କହିଛି, ମୋର କାହାଣୀର ହିରୋ, ମୋର ସିନେମାର ହିରୋ ହେଉଛି ମୋର କାହାଣୀ। କାହାଣୀ ବହୁତ ଦମଦାର ଅଛି। କମେଡ଼ି କ୍ୟାରେକ୍ଟର ମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଫିଲ୍ମରେ କମେଡ଼ି ଯେତିକି ବାଲାନ୍ସ ଅଛି, ସେତିକି ଟ୍ରାଜେଡ଼ି ମଧ୍ୟ ସେତିକି ଅଛି, ଇମୋସନ୍ ସେତିକି ହେଉଛି ଫିଲ୍ମରେ ଅଛି। ତେଣୁ ନିଶ୍ଚିତ ଭାବରେ କାହାଣୀଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ସବୁଠୁ ବଡ଼ କଥା ହେଲା ସିନେମାଟା ହେଉଛି ପ୍ରେଜେଣ୍ଟେସନ୍। ଆର ପ୍ରେଜେଣ୍ଟେସନ୍, ପ୍ୟାକେଜିଂ ହେଉଛି ସବୁଠୁ ସଲିଡ୍ ଅଛି। ପ୍ୟାକେଜିଂ କାହା ଉପରେ ନିର୍ଭର କରେ? ନିର୍ଭର କରେ ହେଉଛି ଆର୍ଟିଷ୍ଟ ମାନେ ସଲିଡ୍ ପରଫର୍ମାନ୍ସ କରିଥିବେ, ଗୀତ ତା ଜାଗାରେ ଠିକ୍ ଭାବରେ ଥିବ ଏବଂ ଷ୍ଟୋରି ଲାଇନ୍ ହେଉଛି ସମସ୍ତଙ୍କୁ ବାନ୍ଧିକି ରଖିଥିବ। ତେଣୁ ନିଶ୍ଚିତ ଭାବରେ ମୋର କାଷ୍ଟ ମାନେ ଯେଉଁ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ କ୍ରୁଜ୍ ମେମ୍ବରମାନଙ୍କୁ thanks କହିବି ଆପଣଙ୍କ ମାଧ୍ୟମରେ, ଯେମିତି ମୋର କ୍ୟାମେରାମ୍ୟାନ୍ ହେଲେ ନିରଞ୍ଜନ ଦାସ, ସିଏ ବହୁତ ସୁନ୍ଦର ଭାବରେ କ୍ୟାମେରା କାମ କରିଛନ୍ତି। ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର, ସେ ବଢ଼ିଆ କାମ କରିଛନ୍ତି। ମୋର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ସେ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ଛଅ ଛଅଟା ଗୀତ। ଆଣ୍ଡ ସିଏ ଗୋଟେ ଗୀତରେ ପରଫର୍ମ କରିଛନ୍ତି, ଯେଉଁଟାକି ହେଉଛି ତାର ଲିସନର, ତାର ଦର୍ଶକମାନଙ୍କ ସଂଖ୍ୟା ହେଉଛି ବହୁତ ଅଧିକା ହେଇଗଲାଣି, ଇସ୍କ ଓଡ଼ିଶୀ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ମାଧ୍ୟମରେ ମଧ୍ୟ ବାଜୁଛି ସେ ଗୀତ, ତାର ଦର୍ଶକ ବହୁତ ବଢ଼ିଲେଣି। ତେଣୁ ନିଶ୍ଚିତ ଭାବରେ କହିବି, ଅଲ୍ ପ୍ୟାକେଜ୍ ଆପଣଙ୍କୁ ଭଲ ଲାଗିବ। କୌଣସି ଜିନିଷ ଏଥିରେ ଅଧିକା ଲାଗିବନି, କୌଣସି ଜିନିଷ କମ୍ ଲାଗିବନି। ସେଇଥିପାଇଁ ଏଇଟା ହେଉଛି ଭଲ ସିନେମା।
ଆଚ୍ଛା, ମାନେ ଲୁଣଟା ଠିକ ମାତ୍ରାରେ ପଡ଼ିଛି, ଖାଇବାଟା ବଢ଼ିଆ ଟେଷ୍ଟି ଲାଗିବ। ଏବେ ରିୟା ମ୍ୟାଡାମକୁ ପଚାରିବି। ମ୍ୟାଡାମ, ଆପଣଙ୍କ ଏତେ ଫ୍ୟାନ୍ସ ଅଛନ୍ତି, ଆପଣ 11 ମାସ 12 ମାସ ପରେ ପୁଣି ଥରେ ସିଲଭର ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖିବୁ, ତ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ମୁଁ ଏଇଆ କହିବି କି ଏତେ ଦିନ ଅପେକ୍ଷା କରିବାର ରିଜନ ଥିଲା ଗୋଟେ ପରଫେକ୍ଟ ଷ୍ଟୋରି ଆଉ ପରଫେକ୍ଟ କ୍ୟାରେକ୍ଟର, ଯୋଉଟା କି ଫାଇନାଲି ମୁଁ ଦିୱାନା ହେଲି ତୋ ପାଇଁ ଥ୍ରୁରୁ ପାଇଲି। ସୋ ବହୁତ ଆଶା ଅଛି, ବହୁତ ମାନେ it's like a dream project of mine. ତେଣୁ ଚାହିଁବି ସମସ୍ତେ ଆସନ୍ତୁ, ମୋ ଭରସାରେ ଆପଣମାନେ ଭରସା କରନ୍ତୁ। ଆଉ ଏଥିରେ rom com, action, twist, thriller, suspense ସବୁ କିଛି ଅଛି, ସବୁ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ସୋ ଆମେ ସମସ୍ତେ ମାନେ like post production, pre production ଆଉ ଫ୍ଲୋର କାମ ମିଶେଇକି ଅଲମୋଷ୍ଟ ଆମେ ବହୁତ ଟାଇମ୍ ନେଇକି ପ୍ରପର ଜଗିକି ସବୁ କିଛି କରିଛୁ। ତେଣୁ 13 ତାରିଖ ଦିନ ସମସ୍ତେ ଆସିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଦିୱାନା ହେଲି ତୋ ପାଇଁର ପୁରା ଟିମ୍କୁ, ଆଉ ମିଶିକି ଦେଖିବା 13 ତାରିଖ ଦିନ। ମୁଁ ଏତିକି ଆସ୍ୟୋର କରୁଛି ଆପଣଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।